SSC MTS 2023 ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଜି ଆମେ କେତେ ଗୁଡ଼ିଏ ଦେଶର ମୁଦ୍ରା ବିଷୟରେ ଜାଣିବା, ୱାର୍ଲଡ କରେନ୍ସି ବିଷୟରେ, ଯାହା SSC ଏକ୍ଜାମ୍ରେ ପଡ଼ିପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମଟି ହେଲା ଦେଶ ଓ ଇଆଡ଼େ ଅଛି ମୁଦ୍ରା। ଆଜି ଆମେ ଏହାକୁ ଆଲୋଚନା କରିବା। ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର, ଏହାକୁ ମନେ ରଖିଥିବେ। ବାଂଲାଦେଶ। ବାଂଲାଦେଶର କରେନ୍ସି ମୁଦ୍ରା ହେଉଛି ଟାକା ବାଂଲାଦେଶର। ଓ ବେଲଜିୟମ। ବେଲଜିୟମର ମୁଦ୍ରା ହେଉଛି ୟୁରୋ, ବେଲଜିୟମର ୟୁରୋ। ଓ ବ୍ରିଟେନ। ବ୍ରିଟେନର ମୁଦ୍ରା ହେଉଛି ପାଉଣ୍ଡ। ଏହାକୁ ବିଶେଷ ଭାବେ ମନେ ରଖିଥିବେ, ଏହା ଏକ୍ଜାମରେ ପଡ଼ିପାରିବ। ନେକ୍ସଟ ବର୍ମା। ବର୍ମାରେ କ୍ୟାଟ୍, ତାର ମୁଦ୍ରା ହେଉଛି କ୍ୟାଟ୍, ଏହାକୁ ମନେ ରଖିଥିବେ। କାନାଡ଼ା। କାନାଡ଼ାର ମୁଦ୍ରା ବା କରେନ୍ସି ହେଉଛି କାନାଡ଼ିଆନ ଡଲାର, କାନାଡ଼ିଆନ ଡଲାର। ଆଉ ଜର୍ମାନୀ। ଜର୍ମାନୀରେ ୟୁରୋ, ବିଶେଷ ଭାବେ ଏହାକୁ ମନେ ରଖିଥିବେ, ଜର୍ମାନୀ ୟୁରୋ। ଇରାନ। ଇରାନରେ ରିଆଲ, ରିଆଲ। ଭାରତରେ ରୁପି, ଭାରତର ନ୍ୟାସନାଲ କରେନ୍ସି ରୁପି। ଏହା ଏକ୍ଜାମରେ ପଡ଼ିପାରିବ ଏହି ଦେଶର ମୁଦ୍ରା ମାନେ। ନେକ୍ସଟ ସିଂହଲ ବା ଶ୍ରୀଲଙ୍କା, ରୁପି, ଏହାକୁ ମନେ ରଖିଥିବେ, ରୁପି। ଚୀନରେ ୟୁଆନ, ଚୀନରେ ୟୁଆନ। ଓ ଚେକୋସ୍ଲୋଭାକିଆ, ଏହା ହେଉଛି କୋରୁନା, କୋରୁନା। ଚେକୋସ୍ଲୋଭାକିଆ ଏହା ଗୋଟିଏ ଦେଶ, ତାର ମୁଦ୍ରା ହେଉଛି କୋରୋନା। ଡେନମାର୍କ। ଡେନମାର୍କର ମୁଦ୍ରା ହେଉଛି କ୍ରୋନ୍, ଏହାକୁ ବିଶେଷ ଭାବେ ମନେ ରଖିଥିବେ, ଡେନମାର୍କର ମୁଦ୍ରା କ୍ରୋନ୍। ଓ ଫ୍ରାନ୍ସର ହେଉଛି ୟୁରୋ, ଫ୍ରାନ୍ସର ମୁଦ୍ରା ୟୁରୋ। ନେକ୍ସଟ ପାକିସ୍ତାନ। ପାକିସ୍ତାନ ରୁପି, ଏହାକୁ ମନେ ରଖିଥିବେ, ପାକିସ୍ତାନ ଓ ଭାରତ ରୁପି। ପୋଲାଣ୍ଡ। ପୋଲାଣ୍ଡରେ ଲୋଟି, ପୋଲାଣ୍ଡର କରେନ୍ସି ଲୋଟି। ଓଡ଼ିଆରେ ଏହା ଅଛି, ଏହା ମନେ ରଖିଥିବେ, ଓଡ଼ିଆ ଲାଙ୍ଗୁଏଜରେ ମୁଁ କହୁଛି। ଇଣ୍ଡୋନେସିଆ। ଇଣ୍ଡୋନେସିଆର କରେନ୍ସି ବା ନ୍ୟାସନାଲ କରେନ୍ସି ହେଉଛି ରୁପେୟା, ରୁପେୟା। ଇରାକର ହେଉଛି ଦିନାର, ଦିନାର, ଡିନାର। ଇରାକର କରେନ୍ସି ନା ଡିନାର। ଇଟାଲୀର ହେଉଛି ୟୁରୋ, ଇଟାଲୀର ୟୁରୋ। ଜାପାନର ୟେନ୍, ୟେନ୍। ଜାପାନର ନ୍ୟାସନାଲ କରେନ୍ସି ହେଉଛି ୟେନ୍। ନେକ୍ସଟ ମେକ୍ସିକୋ। ମେକ୍ସିକୋର ମୁଦ୍ରା ହେଉଛି ପେସୁ। ନେଦରଲ୍ୟାଣ୍ଡର ହେଉଛି ୟୁରୋ, ନେଦରଲ୍ୟାଣ୍ଡର ୟୁରୋ। ଓ ସ୍ପେନର ହେଉଛି ୟୁରୋ। ନେକ୍ସଟ ସ୍ୱିଡେନ। ସ୍ୱିଡେନର ସ୍ୱିଡିଶ କ୍ରନ୍, ଏହାକୁ ମନେ ରଖିଥିବେ, ସ୍ୱିଡେନର ନ୍ୟାସନାଲ କରେନ୍ସି ହେଉଛି ସ୍ୱିଡିଶ କ୍ରନ୍। ଓ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର କରେନ୍ସି ହେଉଛି ସୁଇସ୍ ଫ୍ରାଙ୍କ, ସୁଇସ୍ ଫ୍ରାଙ୍କ। ସୁଇଜରଲ୍ୟାଣ୍ଡର ନ୍ୟାସନାଲ କରେନ୍ସି ହେଉଛି ସୁଇସ୍ ଫ୍ରାଙ୍କ। ନେକ୍ସଟ ତୁର୍କୀ। ତୁର୍କୀର କରେନ୍ସି ହେଉଛି ଲିରା। ତୁର୍କୀର ନ୍ୟାସନାଲ କରେନ୍ସି ହେଉଛି ଲିରା, ଏହାକୁ ମନେ ରଖିଥିବେ। ରୁଷିଆ। ରୁଷିଆର ନ୍ୟାସନାଲ କରେନ୍ସି ହେଉଛି ରୁବେଲ। ରୁବେଲ ହେଉଛି ରୁଷିଆର ନ୍ୟାସନାଲ କରେନ୍ସି। ଦକ୍ଷିଣ ଆଫ୍ରିକାର କରେନ୍ସି ହେଉଛି ର୍ୟାଣ୍ଡ। ର୍ୟାଣ୍ଡ ହେଉଛି ଦକ୍ଷିଣ ଆଫ୍ରିକାର ନ୍ୟାସନାଲ କରେନ୍ସି। ନରୱେ ନା ନରୱେର ନ୍ୟାସନାଲ କରେନ୍ସି କ'ଣ ନା କ୍ରୋନ୍, ଏହାକୁ ମନେ ରଖିଥିବେ, କ୍ରୋନ୍ ହେଉଛି ନରୱେର ନ୍ୟାସନାଲ କରେନ୍ସି। ପୁର୍ତ୍ତଗାଲ। ପୁର୍ତ୍ତଗାଲର ହେଉଛି ୟୁରୋ, ୟୁରୋ, ୟୁରୋ। ପାନାମା। ପାନାମା ଦେଶର ନ୍ୟାସନାଲ କରେନ୍ସି କ'ଣ ନା ବାଲବୋଆ। ବାଲବୋଆ ହେଉଛି ପାନାମାର ନ୍ୟାସନାଲ କରେନ୍ସି। ଓ ଇଥୋପିଆ। ଇଥୋପିଆର ନ୍ୟାସନାଲ କରେନ୍ସି ହେଉଛି ଡଲାର।
ଏହାକୁ ମନେ ରଖିଥିବେ, ଇଥୋପିଆର ଡଲାର। ଆଜି ପାଇଁ ଏତିକି। ଏହି ଯାହା ମୁଁ କହିଛି, ଏହା ଏକ୍ଜାମରେ ଜରୁର ପଡ଼ିପାରିବ। ଏହି ଦେଶର କରେନ୍ସି ଗୁଡ଼ିକ, ଏହାକୁ ମନେ ରଖିଥିବେ। ନମସ୍କାର, ଧନ୍ୟବାଦ।